ହୋସ ଉଡ଼ାଇବା ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ମୋଟ ସମ୍ପତ୍ତି। ଭାରତୀୟ କ୍ରିକେଟ ଟିମ୍ର ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଏପ୍ରିଲ 24ରେ 51 ବର୍ଷରେ ପାଦ ଦେଇଥିଲେ। ଭାରତୀୟ କ୍ରିକେଟ ଦଳର ପୂର୍ବତନ କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ତାଙ୍କ କ୍ୟାରିୟରରେ ଅନେକ ରେକର୍ଡ ସୃଷ୍ଟି କରିଥିଲେ। ତାଙ୍କର ସବୁଠାରୁ ପ୍ରସିଦ୍ଧ ରେକର୍ଡ ଥିଲା ଆନ୍ତର୍ଜାତୀୟ କ୍ରିକେଟରେ 100 ଶତକ ହାସଲ କରିବା। 100 ଶତକ ବ୍ୟତୀତ ସଚିନ ତେନ୍ଦୁଲକର ହେଉଛନ୍ତି ଏଭଳି ଜଣେ ବ୍ୟାଟ୍ସମ୍ୟାନ୍, ଯିଏ ସର୍ବାଧିକ 200 ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ବର୍ତ୍ତମାନ ଟେଷ୍ଟ କ୍ରିକେଟ ସେତେଟା ଖେଳାଯାଉନାହିଁ। ଏପରି ପରିସ୍ଥିତିରେ ଯଦି ଜଣେ ଖେଳାଳି କେବଳ 100ଟି ଟେଷ୍ଟ ମ୍ୟାଚ୍ ଖେଳୁଛନ୍ତି, ତେବେ ଏହା ଏକ ବଡ଼ ସଫଳତା ଭାବରେ ବିବେଚନା କରାଯାଉଛି। ତେବେ ନିଜ ନାମରେ ଏତେ ରେକର୍ଡ ବନାଇଥିବା ସଚିନ କେତେ କୋଟିର ମାଲିକ, ଆପଣ ଜାଣିଛନ୍ତି କି? ଜାତୀୟ ଗଣମାଧ୍ୟମ ମୁତାବକ ସଚିନ ମୋଟ 1390 କୋଟିର ମାଲିକ ଅଟନ୍ତି। କ୍ରିକେଟ ବ୍ୟତୀତ ବିଭିନ୍ନ ବିଜ୍ଞାପନ ନିବେଶ କରି ସେ ଟଙ୍କା ରୋଜଗାର କରନ୍ତି। ସଚିନଙ୍କ ପାଖରେ କୋଟି କୋଟି ଟଙ୍କାର ଘର ସହ ବିଳାସପୂର୍ଣ୍ଣ କାର୍ ମଧ୍ୟ ରହିଛି। ଅନ୍ୟପକ୍ଷରେ ସଚିନ ତେନ୍ଦୁଲକରଙ୍କ ତାଙ୍କ ଆନ୍ତର୍ଜାତୀୟ କ୍ୟାରିୟରରେ 34,357 ରନ୍ ସଂଗ୍ରହ କରିଥିବା ବେଳେ ସେ ହେଉଛନ୍ତି କ୍ରିକେଟ ଇତିହାସରେ ସର୍ବାଧିକ ଆନ୍ତର୍ଜାତୀୟ ରନ୍ ସ୍କୋରର। ସଚିନଙ୍କ ଏହି ରେକର୍ଡ ଭାଙ୍ଗିବା ପ୍ରାୟ ଅସମ୍ଭବ। ବର୍ତ୍ତମାନ ବିରାଟ କୋହଲି ହେଉଛନ୍ତି ଏକମାତ୍ର ବ୍ୟାଟ୍ସମ୍ୟାନ୍, ଯିଏ 25,000 ଆନ୍ତର୍ଜାତୀୟ ରନ୍ ଅତିକ୍ରମ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।